ବିବାହର 11 ବର୍ଷ ପରେ ସ୍ତ୍ରୀ କହୁଛି, ସ୍ୱାମୀ କିଏ ମୁଁ ଚିହ୍ନିନି। ଝିଲ୍ଲୀ ପ୍ରେମ କରି ଏହି ରୋହିତକୁ ବିବାହ କରିଥିଲା। ଝିଲ୍ଲୀ ଦୁଇ ଦୁଇଟି ଝିଅ ମଧ୍ୟ ଜନ୍ମ କରିଥିଲା। କିନ୍ତୁ ଏବେ ସ୍ୱାମୀ ରୋହିତକୁ ଛାଡ଼ି ଝିଲ୍ଲୀ କୁଆଡ଼େ ନୂଆ ପ୍ରେମିକ ପାଖକୁ ଚାଲିଗଲା। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ସ୍ତ୍ରୀ ଯାହାର ନାଁ ହେଉଛି ଝିଲ୍ଲୀ, ଯିଏକି 11 ବର୍ଷ ତଳେ ଏହି ରୋହିତକୁ ପ୍ରେମ କରିଥିଲା। ରୋହିତକୁ ବାହା ହେଇ ରୋହିତର ସ୍ତ୍ରୀ ବନିଥିଲା, ଆଉ ଯିଏକି ରୋହିତର ଦୁଇ ଦୁଇଟି ଝିଅର ମା ମଧ୍ୟ ବନିଥିଲା। କିନ୍ତୁ ଏବେ ସ୍ୱାମୀକୁ ଛାଡ଼ି, ରୋହିତକୁ ଛାଡ଼ି ଏ ରୋହିତ କିଏ ବୋଲି ଝିଲ୍ଲୀ ପଚାରୁଛି। ଆଉ ଇଏ ହେଉଛି ଝିଲ୍ଲୀର ସେହି ପ୍ରେମିକ ତଥା ସ୍ୱାମୀ ରୋହିତ, ଯିଏକି ଝିଲ୍ଲୀକୁ ସ୍ତ୍ରୀ କରି ନିଜ ପାଖକୁ ଆଣିଥିଲେ। ଝିଅ ସହିତ 11 ବର୍ଷ ଧରି ସ୍ୱାମୀ ସ୍ତ୍ରୀର ସମ୍ପର୍କ ରଖିଥିଲେ। କିନ୍ତୁ ସ୍ତ୍ରୀ ଝିଲ୍ଲୀ ଏମିତି କାଳନାଗୁଣୀ ହେଇ ବାହାରିଯିବ, ତାହା ଏହି ସ୍ୱାମୀ ରୋହିତ ଜାଣିନଥିଲେ। ଦର୍ଶକ ବନ୍ଧୁ, 11 ବର୍ଷ ତଳର କଥା। ରୋହିତ ଚିଲିକା ଫାଲକନରେ କାମ କରୁଥିଲେ। ସେତିକି ବେଳେ ଝିଲ୍ଲୀ ସହିତ ରୋହିତଙ୍କ ପ୍ରଥମ ଦେଖା ହେଇଥିଲା। ତେବେ ରୋହିତଙ୍କ ଘର ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ପ୍ରତାପପୁର ପଞ୍ଚାୟତ ନୂଆଗାଁ ହେଇଥିବା ବେଳେ ଝିଲ୍ଲୀର ଘର କଟକ ଜିଲ୍ଲା ନିଆଳି ବୋଲି ଜଣାପଡ଼ିଛି। ଯେତେବେଳେ ରୋହିତ ଆଉ ଝିଲ୍ଲୀ ଭିତରେ 2015 ମସିହାରେ ପ୍ରଥମ ଦେଖା ହେଇଥିଲା, ଦୁଇ ଜଣ ଦୁହିଁଙ୍କ ପ୍ରେମରେ ପଡ଼ିଯାଇଥିଲେ। ଶେଷରେ ରୋହିତ ଆଉ ଝିଲ୍ଲୀ ବିବାହ କରିବାକୁ ମଧ୍ୟ ଯୋଜନା କରିଥିଲେ। ତାହା ହିଁ ହେଲା। ରୋହିତ ଏବଂ ଝିଲ୍ଲୀର ବିବାହ ହେଲା। ଦୁଇ ଜଣ ଗୋଟିଏ ନୂଆ ଜୀବନ ଆରମ୍ଭ କଲେ। ଦେଖୁ ଦେଖୁ ଦୁଇ ଜଣଙ୍କ ହସ ଖୁସିର ସଂସାର ଭିତରେ ଏହି ଦୁଇଟି ଝିଅ ମଧ୍ୟ ଜନ୍ମ ହୋଇଥିଲେ। ପରେ ଦୁଇ ଜଣଙ୍କ ଏହି ବୈବାହିକ ଜୀବନ 11 ବର୍ଷ ପୂରି ଯାଇଥିଲା। ତା ଭିତରେ ଦୁଇ ଝିଅ ମଧ୍ୟ ବଡ଼ ବଡ଼ ହୋଇସାରିଥିଲେ। ବଡ଼ ଝିଅକୁ 9 ବର୍ଷ ପୂରିଥିବା ବେଳେ ସାନ ଝିଅକୁ 7 ବର୍ଷ ହୋଇଯାଇଛି। ଆଉ ତା ଭିତରେ ଏଇ ଦୁଇ ଝିଅଙ୍କ ମା ତଥା ରୋହିତର ସ୍ତ୍ରୀ ଝିଲ୍ଲୀ କୁଆଡ଼େ ସ୍ୱାମୀ ଥାଉ ଥାଉ ଆଉ ଜଣଙ୍କ ପ୍ରେମରେ ପଡ଼ିଯାଇଛି। ହଁ ଆଜ୍ଞା, ଗତ ଏପ୍ରିଲ ମାସ 10 ତାରିଖର ଘଟଣା। ହଠାତ୍ ଝିଲ୍ଲୀ ଘର ଛାଡ଼ି କେଉଁଆଡ଼େ ଚାଲି ଯାଇଥିଲା, ଯାହାକୁ ଖୋଜି ଖୋଜି ସ୍ୱାମୀ ଦେଖିଲା ବେଳକୁ ସ୍ତ୍ରୀ ଝିଲ୍ଲୀକୁ ଗୋଟିଏ ପରପୁରୁଷ ପାଖରେ ଦେଖିଦେଇଥିଲେ। ତେବେ ଏନେଇ ରୋହିତ ଥାନାର ଦ୍ୱାରସ୍ଥ ହୋଇଥିଲେ। ମୋ ସ୍ତ୍ରୀ ଝିଲ୍ଲୀ ମୋତେ ଛାଡ଼ି ଆଉ କେଉଁ ଟୋକା ସହିତ ଚାଲିଯାଇଛି କହି ଅଭିଯୋଗ କରିଥିଲେ। ପରେ ଥାନାରେ ଝିଲ୍ଲୀକୁ ଡକାଯାଇଥିଲା। ପୋଲିସ ଆଗରେ ମାମଲାକୁ ସମାଧାନ କରିବା ପାଇଁ ଚେଷ୍ଟା କରାଯାଇଥିଲା। ଦର୍ଶକ ବନ୍ଧୁ, ଏହି ସ୍ତ୍ରୀ ଝିଲ୍ଲୀ ଥାନା ଆଗରେ କହିଥିଲା କି ଏ ସ୍ୱାମୀ କିଏ ମୁଁ ଚିହ୍ନିନି, ଏ ରୋହିତ କିଏ ମୁଁ ଜାଣିନି, ମୁଁ କେବେ ବାହା ହେଇନି କି ମୋର କୌଣସି ପିଲା ଛୁଆ ନାହାନ୍ତି। ଦର୍ଶକ ବନ୍ଧୁ, ଆପଣ ନିଜେ ଟିକେ କୁହନ୍ତୁ, ଯେତେବେଳେ 11 ବର୍ଷର ପ୍ରେମ ବିବାହ ପରେ ସ୍ତ୍ରୀ କହିବ ଏ ସ୍ୱାମୀ କିଏ ମୁଁ ଜାଣିନି, ଏ ଛୁଆ କାହାର ମୁଁ ଜାଣିନି, ତାହେଲେ ସେ କଥା ସେ ସ୍ୱାମୀକୁ ଆଉ ସେ ଛୁଆକୁ ଶୁଣିଲେ କେମିତି ଲାଗିବ? ହଁ ଆଜ୍ଞା, ସେଇଠି ପୋଲିସ ବି ଝିଲ୍ଲୀ ପକ୍ଷ ନେଇଥିଲା। ପୋଲିସ କହିଥିଲା ଝିଲ୍ଲୀ ଜଣେ ପ୍ରାପ୍ତ ବୟସ୍କ ଝିଅ, ତା ନିଷ୍ପତ୍ତି ସେ ଯାହା ନେବ ଆମେ କିଛି କରିପାରିବୁନି ବୋଲି ପୋଲିସ ସିଧା ସିଧା ଜଣାଇ ଦେଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ରୋହିତ ବାଧ୍ୟ ହେଇ ଏହି ଗଣମାଧ୍ୟମର ଆଶ୍ରୟ ନେଇଛନ୍ତି। ଆଉ ଏମିତି ଜଣେ ନାଗୁଣୀ ସ୍ତ୍ରୀକୁ 11 ବର୍ଷ ବେକରେ ବାନ୍ଧିଲା ପରେ କେମିତି ଚୋଟ ମାରେ, ତାହା ରୋହିତ ନିଜେ ମୁହଁ ଖୋଲି କହିଦେଇଛନ୍ତି।
ମୋ ନାଁ ରୋହିତ କୁମାର ସାହୁ। ଆମ ଘର ଡିଷ୍ଟ୍ରିକ୍ଟ ମୟୂରଭଞ୍ଜ, ବ୍ଲକ ବଡ଼ସାହି, ଗାଁ ପ୍ରତାପପୁର ପଞ୍ଚାୟତ ସାନୁଆ ଗାଁ। ମୁଁ 2014 ମସିହା ପ୍ରେମ ବିବାହ କରିଥିଲି। ମୁଁ ଗୋଟେ ମାଛ କମ୍ପାନୀ ଫାଲକନରେ କାମ କରୁଥିଲି। ଆଉ ମୁଁ ସେଠୁ ଗୋଟେ ଝିଅର ନାଁ ହେଉଛି ଝିଲିରାଣୀ ମଲ୍ଲିକ। ତାକୁ ମଧ୍ୟ ମୁଁ ସେଠୁ ପ୍ରେମ ବିବାହ କରିଥିଲି। ସେଇଠି ମୋର ଦେଖା ହେଇଥିଲା ଆଉ ପ୍ରେମ ବିବାହ କରିଥିଲି। ତାଙ୍କ ଘର ହେଉଛି, ଝିଅର ଘର କଟକ ଡିଷ୍ଟ୍ରିକ୍ଟ ନିଆଳି ଥାନା ମୋହଙ୍ଗ ଗାଁ। ଆଉ ମୋର ବାହାଘର 11 ବର୍ଷ ପରେ ସିଏ ଏପ୍ରିଲ 10 ତାରିଖ ଦିନ ଗୋଟେ ପର ପୁରୁଷ ସହ ନିଖୋଜ ହୋଇଥିଲା, ଯାହାକୁ ମୁଁ ଖୋଜାଖୋଜି 3 ଦିନ ଖୋଜାଖୋଜି କଲା ପରେ ମୁଁ ତାକୁ ସେ ପୁଅ ଘରେ ପାଇଥିଲି। ଆଉ ପୁଅ ଘରେ ପାଇଲା ପରେ ତାକୁ ମଧ୍ୟ ମୁଁ ଫାଣ୍ଡିର ଦ୍ୱାରସ୍ଥ ତାଙ୍କ ସହିତ ହୋଇଥିଲି। ଫାଣ୍ଡିରେ ସେ ମୋ ନାଁରେ ସବୁ ମିଥ୍ୟା ଅଭିଯୋଗ ଆଣିଥିଲା। ସେ କହିଥିଲା, ମୁଁ ୟାଙ୍କୁ ବାହା ହେଇନଥିଲି, ମୋର ଛୁଆ ପିଲା ନାହାନ୍ତି, ଆଉ ମୁଁ ସେ ମୋ ନାଁରେ ଯାହା ବି ଆଲିଗେସନ୍ ଆଣୁଛନ୍ତି ସବୁ ମିଛ ଆଉ ସବୁ ଭିତ୍ତିହୀନ, ଏସବୁ ମୋତେ ମଧ୍ୟ କହିଥିଲା। ଆଉ ମୋର ଦୁଇଟି ଛୁଆ ମଧ୍ୟ ଅଛନ୍ତି, ଗୋଟେ ଝିଅର 9 ବର୍ଷ, ଆଉ ଗୋଟେ ଝିଅ ମଧ୍ୟ 7 ବର୍ଷ। ମୋର ଛୋଟ ଛୋଟ ଦୁଇଟି ଛୁଆ ଅଛନ୍ତି। ମୋ କହିବା ଅନୁସାରେ ସେଠି ମୋତେ ଥାନା ଫାଣ୍ଡି ଅଧିକାରୀ ସବୁ କହିଲେ ଯେ ଝିଅର ଯେହେତୁ ପ୍ରାପ୍ତବୟସ୍କ, ତେଣୁ ସେ ଯାହା ଚାହିଁବ ତାହା କରିବ, ଆଉ ଆମେ କିଛି କରିପାରିବୁ ନାହିଁ, ଆଉ ତୁମେ କୋର୍ଟର ଦ୍ୱାରସ୍ଥ ହୁଅ, କୋର୍ଟ ମାଧ୍ୟମରେ ଯାହା କରିବା କଥା କର। ଆଉ ସିଏ ମୋ କହିବା କଥା ଯେ ମୋର ଛୋଟ ଛୋଟ ଦୁଇଟି ଛୁଆ, ମୁଁ କ'ଣ କରିବି? ଆଉ ସେମାନେ ବହୁତ ମାଆକୁ ଖୋଜୁଛନ୍ତି। ଆଉ ମୋର ସରକାରଙ୍କ ପାଖରେ ଏତିକି ଅନୁରୋଧ ଯେ ସେମାନଙ୍କୁ ନ୍ୟାୟ ଦିଆଯାଉ, ମୋର ଛୋଟ ଦୁଇଟି ଛୁଆକୁ ତା ମା' ପାଖରେ ଦିଆଯାଉ। ଆଉ ମୁଁ କ'ଣ ବା କରିପାରିବି? ଛୋଟ ଛୋଟ ଛୁଆ, ସେମାନେ ତା ମାଆକୁ ବହୁତ ଖୋଜୁଛନ୍ତି। ତେଣୁ ମୋ ସରକାରକୁ ଏତିକି ଅନୁରୋଧ, ସେମାନଙ୍କୁ ନ୍ୟାୟ ଦିଆଯାଉ, ମୋ ଛୋଟ ଦୁଇଟି ଝିଅକୁ ନ୍ୟାୟ ଦିଆଯାଉ।
ଦର୍ଶକ ବନ୍ଧୁ, ଏ ଝିଲ୍ଲୀ ଯେଉଁ ପ୍ରେମିକ ପାଖକୁ ଯାଇଛନ୍ତି, ତାକୁ କେବଳ ଗୋଟିଏ ପଦ କୁହାଯିବ। ଯଦି ଜଣେ ସ୍ତ୍ରୀ ହେଇ 11 ବର୍ଷର ପ୍ରେମିକକୁ ତଥା 11 ବର୍ଷର ସ୍ୱାମୀକୁ ଆଉ ଛୋଟ ଛୋଟ ଦୁଇ ଛୁଆଙ୍କୁ ଛାଡ଼ି ଗୋଟିଏ ସେକେଣ୍ଡରେ ଚାଲିଯାଉଛି, ସେ ତମର କେବେ ତଣ୍ଟି କାଟିଦେବ, ଟିକେ ସତର୍କ ଥିବ। ଆଉ ଏ ଝିଲ୍ଲୀ କେତେବେଳେ ତମକୁ ଛାଡ଼ି ଆଉ କେଉଁ ନୂଆ ପ୍ରେମିକ ପାଖକୁ ଚାଲିଯିବ, ତାକୁ ନେଇ ମଧ୍ୟ ଟିକେ ସତର୍କ ଥିବ। ଦର୍ଶକ ବନ୍ଧୁ, ସେ ପ୍ରେମିକକୁ ମଧ୍ୟ ମାନିବାକୁ ପଡ଼ିବ, ଯେଉଁ ପ୍ରେମିକ ଜାଣିଥିଲା ଝିଲ୍ଲୀ ପୂର୍ବରୁ ବାହା ହେଇଛି, ଝିଲ୍ଲୀର ଗୋଟିଏ ସ୍ୱାମୀ ଅଛି, ଦୁଇ ଦୁଇଟା ଝିଅ ଅଛନ୍ତି, ତଥାପି ସେଇ ପ୍ରେମିକ ଝିଲ୍ଲୀକୁ ସ୍ତ୍ରୀ ରୂପେ ଗ୍ରହଣ କରିନେଲା। ତଥାପି ସେଇ ପ୍ରେମିକ ଝିଲ୍ଲୀକୁ ନିଜ ପାଖରେ ରଖିଲା। ତଥାପି ସେଇ ପ୍ରେମିକ ଝିଲ୍ଲୀ ସହିତ ସମ୍ପର୍କ ରଖିବା ଆରମ୍ଭ କଲା। ଦର୍ଶକ ବନ୍ଧୁ, ଏମିତିକା ପ୍ରେମିକ, ଏମିତିକା ନୃଶଂସ ଯୁବକଙ୍କୁ ଏ ସମାଜରେ କ'ଣ କରିବା ଦରକାର, ତାହା ଟିକେ ଆପଣ ନିଜେ ଭାବି ନିଅନ୍ତୁ। କିନ୍ତୁ ଏ ମାମଲା ସୋସିଆଲ ମିଡ଼ିଆରେ ଭାଇରାଲ ହେଲା ପରେ ଦେଖିବାକୁ ବାକି ରହିଲା, ଏ ସ୍ତ୍ରୀ ଝିଲ୍ଲୀ ସହିତ ଆଗକୁ ପୋଲିସ ପ୍ରଶାସନ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛନ୍ତି, ଆଉ ସେଇ ନୃଶଂସ ପ୍ରେମିକ ଯିଏ ଝିଲ୍ଲୀକୁ ଗ୍ରହଣ କରିଛି ତାକୁ କେଉଁଭଳି ଦଣ୍ଡ ଦିଆଯାଉଛି, ଆଉ ଏହି ସ୍ୱାମୀ ରୋହିତ ଏବଂ ଦୁଇ ଛୋଟ ଛୋଟ କଅଁଳ ଝିଅଙ୍କୁ କେବେ ନ୍ୟାୟ ମିଳୁଛି। ରିପୋର୍ଟ, ଏବାନ ଓଡ଼ିଆ।